ଅବିଶ୍ରାନ୍ତ ବର୍ଷାରେ ବେହାଲ ରାଜଧାନୀ। ପ୍ରବଳ ବର୍ଷା ଯୋଗୁଁ ଲୋକେ ହନ୍ତସନ୍ତ। ଘରେ ଆଣ୍ଠୁଏ ପାଣି। ବର୍ଷାରେ ନ୍ୟୁ ଫରେଷ୍ଟ ପାର୍କ ଲେନ୍ 5ରେ ପାଚେରୀ ଭାଙ୍ଗିଯାଇଛି। ଆଉ ଘରେ ପାଣି ପଶିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ।
ରାଜଧାନୀରେ 71 ବର୍ଷର ରେକର୍ଡ ଭାଙ୍ଗିଲା ବର୍ଷା। ଯେଉଁଭଳି ଭାବରେ ଗତକାଲି ଅବିଶ୍ରାନ୍ତ ବର୍ଷା ହୋଇଛି, ଏଠାରେ ବିଭିନ୍ନ ଅଞ୍ଚଳରେ ପାଣି ପଶିଯାଇଛି। ରାତି ସାରା ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦେଖନ୍ତୁ କେଉଁଭଳି ଭାବରେ ଇଏ ହେଉଛି ନ୍ୟୁ ଫରେଷ୍ଟ ପାର୍କ ଲେନ୍ 5ର ପୁରା ପାଚେରୀ ଭାଙ୍ଗି ଯାଇଛି ବର୍ଷା ପାଣିରେ। ଲଗାତାର ଭାବେ ପାଣି ଏଠାକୁ ମାଡ଼ି ଆସିଲା ଆଉ ପୁରା ଏଇ ଅଞ୍ଚଳର ଯେଉଁ ଘର ଗୁଡ଼ିକରେ ପୁରା ପାଣି ପଶିଗଲା। ପୁରାପୁରି କେମିତି ଭାଙ୍ଗିକି ପଡ଼ିଛି ପାଚେରୀ ଦେଖନ୍ତୁ। ଏଥିରୁ ଜଣାପଡ଼ୁଛି କେମିତି ପାଣିର ସୁଅର ମାତ୍ରା ଥିଲା। ଆମ ସହିତ ଅଛନ୍ତି ଏଠାରେ ସ୍ଥାନୀୟ ଅଧିବାସୀ ଅଛନ୍ତି। ଆଜ୍ଞା, କ'ଣ କେମିତି ପାଣି ଥିଲା, ସୁଅ ଥିଲା, ପୁରା ପାଚେରୀ ଭାଙ୍ଗି ଯାଇଛି?
ପାଣି ଆଜ୍ଞା, ବର୍ଷା ହେଲା ପରେ ପାଣିଟା ଧୀରେ ଧୀରେ ବଢ଼ିଲା। ବର୍ଷା ପାଣି ସିଆଡ଼ୁ ଆସିଲା। ତାପରେ ଲଗାତାର ବର୍ଷା ହେବା ଦ୍ୱାରା ପାଣିର ମାତ୍ରା ଯେହେତୁ ବଢ଼ିଲା, ପାଣି ଘର ଭିତରେ ବାରି ଭିତରେ ପଶିକି ଇଏ ହେଇକି ଘର ଭିତରେ ପାଣି ପଶିଲା। ତାପରେ ଯେ ଅତ୍ୟଧିକ ପାଣି ହେବାରୁ ପାଚେରୀ ଧସେଇକି ଭାଙ୍ଗିଲା। ଆଉ ରାସ୍ତାଘାଟ ତ ସବୁ ପାଣି ହେଇଯାଇଥିଲା, କୁଆଡ଼େ ବାହାରି ହେଉନଥିଲା, କିଛି ନାହିଁ। ଏମିତି ହେଇକି ପାଚେରୀ ଭାଙ୍ଗିଗଲା। ଘରେ ବି ପାଣି ପଶିଲା, ଯାହାଦ୍ୱାରା କି ଆମେ ବି ବହୁତ ହଇରାଣ ହରକତ ହେଲୁ। ଜିନିଷପତ୍ର ଓଦା ହେଇଗଲା, ବହୁତ ଜିନିଷ ନଷ୍ଟ ବି ହେଇଗଲା। ଆଉ ଏଇଭଳିଆ ସବୁ ପରିସ୍ଥିତି ହେଉଛି। ଅତ୍ୟଧିକ ବର୍ଷା ହେବା ଦ୍ୱାରା ଏଇଭଳିଆ ପରିସ୍ଥିତି ହେଉଛି।
ପାଚେରୀ କେତେବେଳେ ଭାଙ୍ଗିଲା ଏଇଟା?
ପାଚେରୀ ଯେତେବେଳେ ପାଣିଟା ଆସିକି ଜମିକି ରହିଲା, ପାଣି ଯେତେବେଳେ ବାହାରେ ରାସ୍ତାରେ ବି ରୋଡ଼ ପାଣି ଜମିଲା, ପାଣିର ମାତ୍ରା ବଢ଼ିଲା, ସେ ଧୀରେ ଧୀରେ ବଢ଼ିବା ଦ୍ୱାରା ପାଚେରୀ ଧସେଇକି ଭାଙ୍ଗିଗଲା।
ଦେଖୁଛନ୍ତି ଯେଉଁଭଳି ଭାବରେ ପୁରାପୁରି ପାଚେରୀ ଭାଙ୍ଗି ଯାଇଛି ଆଉ ଏଇ ଯେଉଁ ଲେନ୍ଟି ପୁରା ରାସ୍ତାଟି ବ୍ଲକ୍ ମଧ୍ୟ ହୋଇଯାଇଛି। ଲଗାତାର ଭାବରେ ଏଇଠାରେ ପାଣିର ଯେଉଁ ସୁଅ ଛୁଟିଲା, ପାଣିର ସ୍ରୋତ ରହିଲା ଆଉ ପୁରାପୁରି ପାଚେରୀଟି, ଏଇ ପାଚେରୀ ମଧ୍ୟ କେତେବେଳେ ଭାଙ୍ଗିଯିବ ତାର କିଛି ଠିକଣା ନାହିଁ। କାରଣ ପୁରାପୁରି ଏ ଅଞ୍ଚଳଟି ସନ୍ତସନ୍ତିଆ ହୋଇ ରହିଛି ଆଉ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଜଣଙ୍କର ପ୍ରତିକ୍ରିୟା ନେବ ସ୍ଥାନୀୟ ଅଛି। ଆଜ୍ଞା, କାଲି ବର୍ଷାରେ କେମିତି ଅନୁଭୂତି ଥିଲା ଆପଣଙ୍କର?
ବହୁତ ଖରାପ ଅନୁଭୂତି। ଅନୁଭୂତି ତ ଛାଡ଼ନ୍ତୁ, ବହୁତ ଖରାପ ଅନୁଭୂତି। ଯେଉଁ ଅନୁଭୂତି ଥିଲା ଆପଣଙ୍କର 1900 ଆପଣଙ୍କର 94 ମସିହାରେ, 97 ମସିହାରେ ହେଇଥିଲା ଗୋଟେ ଆପଣଙ୍କର ଏମିତି ବଡ଼ ଜୋରସେ ବର୍ଷା ହେଇଥିଲା କି ଯେଉଁଟାକି 24 ବର୍ଷ ପରେ 2023ରେ ସେଟା ଆପଣ 297 ମିଲିମିଟର ବର୍ଷରେ ବର୍ଷା ହେଇଛି, ଯେଉଁଟାକି ରୋଡ଼ଠୁ ଆପଣଙ୍କର 5 ଫୁଟ ଉପରେ ପାଣି ଚାଲିଲା। ରୋଡ଼ଠୁ 5 ଫୁଟ ପାଣି ଚାଲିଲା। ପାଣିଟା ଲୋଡ଼ ସମ୍ଭାଳିବ କେତେ? ପାଚେରୀଟା ଲାଷ୍ଟକୁ ରାତି 8:30 ବେଳକୁ ପାଚେରୀ ଗଳି ପଡ଼ିଲା। ପାଣି ସମ୍ଭାଳି ପାରି ରହିଯିବ। ଆମେ ତ ନିଜେ ମୋ ଘର ନିଜ ଅଧା ବୁଡ଼ିକି ରହିଥିଲା, ଆମେ ବାହାରକୁ ବାହାରି ପାରୁନଥାଉ।
ନିଶ୍ଚିତ ଭାବରେ ଏବେ 71 ବର୍ଷ ପରେ ଯେଉଁ ଲଗାତାର ବର୍ଷା ହୋଇଛି, ସବୁଠାରୁ ଅଧିକ ବର୍ଷା, ଏଥିରେ ପୁରା ଉବୁଟୁବୁ ହେଉଛନ୍ତି ରାଜଧାନୀବାସୀ, ପୁରାପୁରି ହନ୍ତସନ୍ତ ହୋଇଛନ୍ତି। ତେଣୁ ଆଗକୁ ମଧ୍ୟ ବର୍ଷା ଆଗକୁ ଆସିବା ପାଇଁ ମଧ୍ୟ ଯେଉଁଭଳି ଭାବରେ ଅରେଞ୍ଜ ୱାର୍ଣ୍ଣିଂ ଖୋର୍ଦ୍ଧା ଜିଲ୍ଲାକୁ ମଧ୍ୟ ଦିଆଯାଇଛି, ଆଉ 2 ଦିନ ମଧ୍ୟ ବର୍ଷା ହୋଇପାରେ। ତେଣୁ ନିଶ୍ଚିତ ଭାବରେ ଏକ ପ୍ରକାର ଗୋଟେ ଭୟର ବାତାବରଣ ଲୋକଙ୍କ ମଧ୍ୟରେ ରହିଛି। ଭିଡ଼ିଓଗ୍ରାଫର ପୀୟୁଷ ପାଇକରାୟଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।